ଆଜି ଆମେ ଓଢ଼ଣୀ ସିରିଏଲର ଫାର୍ଷ୍ଟ କିଛିଟା କ୍ଲିପ୍ ଦେଖିବା, ଦେନ୍ କ୍ଲିପ୍ ତଳେ ଲୋକମାନଙ୍କର କମେଣ୍ଟ ସବୁ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନ କରିକି କ୍ଲିପ୍ ଦେଖିଦେବା। ଆପଣମାନେ ଏଇ କ୍ଲିପ୍ ଦେଖିକି କ'ଣ ସବୁ ଭାବୁଛନ୍ତି? ଓଡ଼ିଆ ସିରିଏଲ୍ ଓଢ଼ଣୀ ବିଷୟରେ ଆପଣମାନଙ୍କ ଧାରଣା କ'ଣ ଆଉ ଆପଣମାନଙ୍କୁ ଏଇ ସିରିଏଲଟା କେମିତି ଲାଗୁଛି, ସେଇଟା ବି କମେଣ୍ଟ ତଳେ ଜଣାଇବେ। ଏବେ ଚାଲନ୍ତୁ, ଏଇ କ୍ଲିପ୍ର ତଳେ ଲୋକମାନଙ୍କର କମେଣ୍ଟ ସବୁ କ'ଣ କ'ଣ ଅଛି ତାକୁ ପଢ଼ିବା। ତ ଫାର୍ଷ୍ଟ କମେଣ୍ଟ ଜଣେ କରିଛି, "ଯା ପବନ ଯା, ଯଦି ମର୍ଦ ଯଦି ତାହେଲେ ଯାହା କହିଛୁ ତାକୁ କରିକି ଦେଖା।" ତାପରେ ଆଉ ଜଣେ କମେଣ୍ଟ କରିଛି କି ଆରେ, କେଡ଼େ ଫାଲତୁ ସିରିଏଲଟା କିରେ। ତ କିଛି ଲୋକଙ୍କୁ ଏଇ ସିରିଏଲଟା ପସନ୍ଦ ଏଥିପାଇଁ ଆସୁନି, କାରଣ ସେମାନଙ୍କର ପ୍ରିୟ ହିରୋକୁ କିଛି ସମୟ ପାଇଁ କ'ଣ କରିଛନ୍ତି ନା, ଡାଇରେକ୍ଟର କିଛି ସମୟ ପାଇଁ ତାକୁ ସିରିଏଲରୁ ହଟେଇ ଦେଇଛନ୍ତି। ହଟେଇ ଦେଇଛନ୍ତି ମାନେ ତାକୁ କ'ଣ, କିଛି ସମୟ ପାଇଁ ତାର ସିରିଏଲରେ ତା ରୋଲଟାକୁ କମେଇ ଦିଆଯାଇଛି। ତ ସେଥିପାଇଁ ଲୋକମାନେ ତାକୁ ବହୁତ ଚାହୁଁଛନ୍ତି ଆଉ ସେଇଥିପାଇଁ ଏମିତି କମେଣ୍ଟ କରୁଛନ୍ତି। ତାପରେ କମେଣ୍ଟଟା ବହୁତ ହି ବଢ଼ିଆ ଅଛି କି ଜଣେ ଲେଖିଛି କି ଏଇଟା ଯାହା ବି ହେଉଛି କିଛି ଭଲ ହେଉନି, ଜଣେ ତା ସ୍ୱାମୀ ହରେଇ ଦେଇଛି, କିନ୍ତୁ ତାକୁ ହିଁ ଅପମାନିତ କରାଯାଉଛି। ତ ସିଏ କହିଛି କି ଡାଇରେକ୍ଟର ବାବୁ, କି କ'ଣ କରୁଛ? ସମାଜକୁ କି ଭଳିଆ ରୂପରେ ତୁମେ ଶିକ୍ଷା ଦେଉଛ? କାହିଁକିନା ଯାହା ବି ସମାଜ ଶିଖିଥାଏ, ଏଇସବୁ ସିରିଏଲ୍ ମାଧ୍ୟମରେ, ସାମାଜିକ କଥା ମାଧ୍ୟମରେ ସିରିଏଲଟାରୁ ଶିକ୍ଷା ପାଇବା ଦରକାର। ତ ସିରିଏଲ୍ ଯଦି ଏଇଭଳି ଦେବ, ତାହେଲେ ସମାଜ କ'ଣ ଆଉ ଶିଖିବ?
କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।